ଯାଏ କୃଷିର ଉନ୍ନତି ଦେଶର ପ୍ରଗତି। କୃଷି ଏବଂ କୃଷକ ଉଭୟ ଯଦି ସଶକ୍ତ ହେବେ, ଆମ ରାଷ୍ଟ୍ର ଆହୁରି ସମୃଦ୍ଧ ହେବ। କାହିଁକିନା କୃଷି ହେଉଛି ଆମ ଦେଶର ମେରୁଦଣ୍ଡ। ଆମ ଦେଶରେ ବସବାସ କରୁଥିବା 60%ରୁ ଅଧିକ ଲୋକ କୃଷି ଉପରେ ନିର୍ଭରଶୀଳ। କୃଷି ହେଉଛି ସେମାନଙ୍କ ଜୀବନ ଜୀବିକା। ତେବେ ଦର୍ଶକ ବନ୍ଧୁ, ଆମେ ସଦାସର୍ବଦା ଚେଷ୍ଟା କରିଆସିଛୁ ସେ କୃଷିର କିଭଳି ଉନ୍ନତି ହୋଇପାରିବ। ତେବେ ଆସନ୍ତୁ କୃଷି ଏବଂ କୃଷକ ଉଭୟଙ୍କ ଉନ୍ନତି ପାଇଁ ଆରମ୍ଭ କରିବା ଏ କାର୍ଯ୍ୟକ୍ରମ, ଯାହାର ନାଁ କୃଷି ଦର୍ଶନ। କଥାରେ ଅଛି, ଜାଣିଲେ ଜିଣିବା। ତେବେ ଦର୍ଶକ ବନ୍ଧୁ, ଆମ ଚାଷୀ ଭାଇଟିଏ ଯଦି କୃଷି ସମ୍ପର୍କିତ ଖବର ଜାଣିବ ଆଉ କୃଷି କାର୍ଯ୍ୟ କରିବ, ତେବେ ନିହାତି ଭାବରେ ଅଧିକରୁ ଅଧିକ ଲାଭ ପାଇପାରିବ ଏବଂ ବଜାର ଦର ବିଷୟରେ ସେ ତ ଜାଣିବା ନିହାତି ଦରକାର। ସେଇଥିପାଇଁ ଆମ କାର୍ଯ୍ୟକ୍ରମ ରହିଛି କିଛି କୃଷି ଖବର ଏବଂ ବଜାର ଦର। ଆସନ୍ତୁ ନଜର ପକାଇବା।
କୃଷି ଖବର ମାଧ୍ୟମରେ ଆମେ ସବୁ କୃଷିଜୀବୀ ଭାଇ ଭଉଣୀମାନଙ୍କୁ ସବୁବେଳେ ନୂଆ ନୂଆ ତଥ୍ୟ ଯୋଗାଇ ଆସିଛୁ, ଯାହା ସେମାନଙ୍କର କୃଷି କାମକୁ ସରଳ କରିପାରିବ।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଜୈବିକ ଉପାୟରେ ଫସଲ ପରିଚାଳନା, ପନିପରିବା ଫସଲ ଚାଷରେ ସଫଳତା, ଟମାଟୋ କିସମ ଉତ୍କଳ କୁମାରୀ, ଶକ୍ତିଚାଳିତ ଘାସବଛା ଯନ୍ତ୍ର, ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ, ବାସୁମତୀ ଚାଉଳ ରପ୍ତାନୀ ଏବଂ ପାଣିପାଗ। ପ୍ରାକୃତିକ ବିପର୍ଯ୍ୟୟରୁ ଫସଲହାନି ଜନିତ କ୍ଷତିର ଭରଣା ପାଇଁ ଆମ ରାଜ୍ୟ ତଥା ସାରା ଦେଶରେ କାର୍ଯ୍ୟକାରୀ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଉଭୟ ଖରିଫ ଓ ରବି ଋତୁରେ ବିଭିନ୍ନ ଫସଲ ପାଇଁ ଏହି ଯୋଜନାରେ ସହାୟତା ପ୍ରଦାନ କରାଯାଉଛି। ଫସଲ ଚାଷ ଆରମ୍ଭରୁ ବୀମା କଲେ ଚାଷୀ ଭାଇମାନେ ବୀମା ସହାୟତା ପାଇପାରିବେ। କମ୍ ପ୍ରିମିୟମରେ ଏହି ବୀମା କରାଯାଉଛି। ବନ୍ୟା, ବାତ୍ୟା ଏବଂ ତୁଷାରପାତ ଭଳି ନାନା ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଜନିତ ଫସଲହାନିର ଭରଣା ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କୃଷକମାନଙ୍କ ନିମନ୍ତେ ବରଦାନ ସାବ୍ୟସ୍ତ ହୋଇଛି। ଫସଲରେ ଜୈବିକ ଖତର ବ୍ୟବହାର ପାଇଁ ବିଶେଷଜ୍ଞମାନେ ବେଶ ପରାମର୍ଶ ଦେଉଛନ୍ତି। ସେହିପରି ରୋଗପୋକ ନିୟନ୍ତ୍ରଣ ପାଇଁ ଜୈବିକ ଉପାୟ ଅବଲମ୍ବନ କରିବାକୁ କୁହାଯାଉଛି। ନିମ ତେଲ, ଗୋମୂତ୍ର ଓ ଜୈବିକ ଉପାୟରେ ପ୍ରସ୍ତୁତ ଔଷଧ ପ୍ରୟୋଗ କଲେ ଭଲ ସୁଫଳ ମିଳୁଛି। ସେହିପରି ଟ୍ରାଇକୋ କାର୍ଡ ବ୍ୟବହାର କରି ଜୈବିକ ପଦ୍ଧତିରେ ମଧ୍ୟ ରୋଗପୋକ ଦମନ କରାଯାଇପାରୁଛି। ବିଶେଷଜ୍ଞଙ୍କ ପରାମର୍ଶ ନେଇ ଏହି ପଦ୍ଧତି ଆପଣେଇଲେ ଆମ ଚାଷୀ ଭାଇମାନେ ଔଷଧ ଜନିତ ଖର୍ଚ୍ଚ ହ୍ରାସ କରିପାରିବେ। ପନିପରିବା ଫସଲ ଚାଷ ଏବେ ଆମ ରାଜ୍ୟରେ କୃଷକମାନଙ୍କ ପାଇଁ ଅଧିକ ଆୟର ମାଧ୍ୟମ ପାଲଟିଛି। ବିଶେଷ କରି ଋତୁକାଳୀନ ପନିପରିବା ଫସଲ ଚାଷରୁ ଅଧିକ ଲାଭ ମିଳୁଛି। ସଅଳ ଓ ଅଧିକ ଅମଳକ୍ଷମ କିସମ ବ୍ୟବହାର କରିବା ଦ୍ୱାରା ଅଧିକ ଉତ୍ପାଦନ ହେଉଛି। ପୁଣି ରଞ୍ଜା ପଦ୍ଧତିରେ ଫସଲ ଚାଷ କରୁଥିବାରୁ ଫସଲ ପରିଚାଳନା ଓ ତୋଳିବା ପାଇଁ ସହଜ ହେଉଛି। ଅନେକ ଚାଷୀ ଭାଇ ଓ ମହିଳା ଏହି ପନିପରିବା ଫସଲ ଚାଷରୁ ଭଲ ଆୟ କରୁଛନ୍ତି।
ଜ୍ଞାନକୌଶଳ ସବୁ ଆମ ପାଇଁ ଅନେକ ସମୟରେ ଗ୍ରହଣ କରିବାକୁ କିମ୍ବା ଉପଭୋଗ କରିବାକୁ ସହଜ ହୋଇନଥାଏ। ସେଥିପାଇଁ ଆମେ ପ୍ରତ୍ୟେକ ଦିନ କିଛି କୃଷିଭିତ୍ତିକ ଜ୍ଞାନର ତତ୍ତ୍ୱକୁ ନେଇ ପ୍ରସାରିତ କରିଥାଉ କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଟମାଟୋ କିସମ ଉତ୍କଳ କୁମାରୀ ଏବଂ ଉତ୍କଳ ରାଜା। ଧାଡ଼ିରେ ଲାଗିଥିବା ପନିପରିବା ଫସଲରୁ ଘାସ ବାଛିବା ପାଇଁ ଶକ୍ତିଚାଳିତ ଯନ୍ତ୍ର। ଜମିର ଉର୍ବରତା ଏବଂ ଉତ୍ପାଦିକା ଶକ୍ତି ବୃଦ୍ଧି କରିବା ପାଇଁ ମାଟି ପରୀକ୍ଷା କରି ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡର ଅନୁମୋଦନ ଅନୁସାରେ ଉର୍ବରକ ପ୍ରୟୋଗ କରନ୍ତୁ। ଚଳିତ ଆର୍ଥିକ ବର୍ଷର ପ୍ରଥମ 5 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ 20 ଲକ୍ଷ ଟନ୍ରୁ ଅଧିକ ପରିମାଣର ବାସୁମତୀ ଚାଉଳ ରପ୍ତାନୀ କରାଯାଇଛି।
ଚାଷବାସ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ପର୍ଯ୍ୟବେସିତ। ସେଥିମଧ୍ୟରୁ ପାଣିପାଗ ଅନ୍ୟତମ। ଏବେ ଆପଣଙ୍କ ପାଇଁ ରହିଛି ପାଣିପାଗ ଭିତ୍ତିକ କିଛି କୃଷି ପରାମର୍ଶ।
ରାଜ୍ୟର ପାଗ ଶୁଖିଲା ରହିବା ସହିତ ରାତି ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। ତାପମାତ୍ରା କେନ୍ଦ୍ରାପଡ଼ା ସର୍ବନିମ୍ନ 17 ଓ ସର୍ବାଧିକ 31 ଡିଗ୍ରୀ ସେଲସିୟସ, ଭଦ୍ରକ 17 ଓ 31, ବରଗଡ଼ 15 ଓ 30 ଏବଂ ମାଲକାନଗିରି ସର୍ବନିମ୍ନ 14 ଓ ସର୍ବାଧିକ 31 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ବାଇଗଣ ଓ ଟମାଟୋ ତଳି 25ରୁ 30 ଦିନର ହୋଇଯାଇଥିଲେ ବିଶୋଧନ କରି ମୁଖ୍ୟ କିଆରୀରେ ରୋଇ ଦିଅନ୍ତୁ।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟର ବିଭିନ୍ନ ସ୍ଥାନରେ କୃଷିଜାତ ଦ୍ରବ୍ୟର କ'ଣ ସବୁ ମୂଲ୍ୟ ରହିଛି। ବଜାରରେ ଯେକୌଣସି ଜିନିଷର ମୂଲ୍ୟ ନିର୍ଦ୍ଧାରଣ କରିବାକୁ ହେଲେ ଆମକୁ ଅନେକ ବିଷୟ ପ୍ରତି ଦୃଷ୍ଟି ଦେବାକୁ ହୁଏ, ଯେମିତିକି ଉତ୍ପାଦନ, ଚାହିଦା, ପରିବହନ ଏମିତି ସବୁ। ତେଣୁ କୃଷି ଉତ୍ପାଦନରୁ ଚାଷୀ ଭାଇମାନେ କେମିତି ସଠିକ୍ ଲାଭ ପାଇପାରିବେ ତାକୁ ଦୃଷ୍ଟିରେ ରଖି ଆମେ ପ୍ରସାରିତ କରିଥାଉ ବଜାର ଦର।
କୃଷିଜାତ ଦ୍ରବ୍ୟର ସୁଲଭ ବିକ୍ରିବଟା ପାଇଁ ସରକାରଙ୍କ ପକ୍ଷରୁ କୃଷକ ବଜାର ଓ ନିୟନ୍ତ୍ରିତ ବଜାର କମିଟି ଭଳି ବିପଣନ ସଂସ୍ଥାମାନ ପ୍ରତିଷ୍ଠା କରାଯାଇଛି। ଆମ ଚାଷୀ ଭାଇମାନେ ଏହାର ସୁଯୋଗ ନେବା ଆବଶ୍ୟକ। ଏବେ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା। ଭେଣ୍ଡିର ବଜାର ଦର: ବାଙ୍କିରେ ଭେଣ୍ଡି କ୍ୱିଣ୍ଟାଲ ପ୍ରତି 4000ରୁ 5000 ଟଙ୍କା ଦରରେ ମିଳୁଛି। ବରଗଡ଼ରେ ଏହି ଦର 4500ରୁ 4700 ଟଙ୍କା ଥିବାବେଳେ ହିନ୍ଦୋଳରେ 4300ରୁ 4500 ଟଙ୍କା ରହିଛି। ତେବେ ଶରଣକୁଳରେ ଭେଣ୍ଡି କ୍ୱିଣ୍ଟାଲ ପିଛା 4400ରୁ 4600 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ଦର୍ଶକ ବନ୍ଧୁ, ଆମେ ସବୁବେଳେ ଆମ କାର୍ଯ୍ୟକ୍ରମରେ ବିଭିନ୍ନ ଚାଷ କିଭଳି ପରିଚାଳନା କରିବେ ସେ ସମ୍ପର୍କରେ ଦେଖାଇ ଆସିଛୁ। ଆଜି ଜାଣିବା ଆଳୁ ଫସଲ ପରିଚାଳନା ସମ୍ପର୍କରେ। ଯଦି ଆମ ଚାଷୀ ଭାଇମାନେ ଆଳୁ ଚାଷ କରୁଛନ୍ତି, କିଭଳି ଭାବରେ ପରିଚାଳନା କରିବେ ଯାହାଦ୍ୱାରା ସେମାନଙ୍କୁ ଅଧିକରୁ ଅଧିକ ଲାଭ ମିଳିପାରିବ, ଆସନ୍ତୁ ସେ ସମ୍ପର୍କରେ ଜାଣିବା।
ଓଡ଼ିଶାରେ ଆମେ ଦେଖୁଛୁ ଯେ ଆଳୁ ଫସଲରେ ଅଧିକାଂଶ ରୋଗ ପୋକର ପ୍ରାଦୁର୍ଭାବ ଟିକେ ଅଧିକା ରହୁଛି। ସେଥିପାଇଁ ଯେତେବେଳେ ଆମେ ଜମି ପ୍ରସ୍ତୁତ କରୁଛେ, ଲଗାଉଛେ, ସେତେବେଳେ ଦେଖିବା ଦରକାର ଯେ ଯେଉଁ ଜମିରେ ପୂର୍ବ ଋତୁରେ ବାଇଗଣ ହେଲା, ଟମାଟୋ ହେଲା କି କୌଣସି ଏ ଯେଉଁ ସୋଲାନାସି ପରିବାର ଅନ୍ତର୍ଭୁକ୍ତ କୌଣସି ଫସଲ ଯଦି ଚାଷ କରାଯାଇଛି, ତାହେଲେ ସେପରି ଜମିରେ ଆମେ ଆଳୁ ଚାଷ କରିବା ଉଚିତ ନୁହେଁ। ତେଣୁ ସୋଲାନାସି ପରିବାରର ଅନ୍ତର୍ଭୁକ୍ତ ମାନେ ଆପଣଙ୍କର ଲଙ୍କା, ବାଇଗଣ, କ୍ୟାପ୍ସିକମ୍, ଟମାଟୋ ଏସବୁ ଫସଲ ଆସୁଛି। ତେଣୁ ସେଇ ଫସଲ ଛଡ଼ା ଅନ୍ୟ ଫସଲ ଯଦି ଚାଷ ହେଇଥିବ ତାହେଲେ ଭଲ କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଆମେ ଜମିରେ ଯେତେବେଳେ ଆଳୁ ଲଗାଇବାକୁ ଯାଉଛେ, ସେଇ ଧାଡ଼ିରେ ହେଉ କିମ୍ବା ସେ ପୁରା ଜମିରେ ହେଉ, ଆମେ ହେକ୍ଟର ପିଛା ଯଦି 10 କେଜି ଫୋରେଟ୍ 10G ଯଦି ଆମେ ପ୍ରୟୋଗ କରିବା ଏବଂ ଯେଉଁ ଜାଗାରେ ଟିକେ ଆମର ବ୍ୟାକ୍ଟେରିଆଲ ୱିଲ୍ଟ ବା ଝାଉଁଳା ରୋଗର ପ୍ରାଦୁର୍ଭାବ ରହିଛି, ସେ ଜାଗାରେ ଯଦି 12 କେଜି ବ୍ଲିଚିଂ ପାଉଡ଼ର ଯଦି ଆମେ ପ୍ରୟୋଗ କରି ତାପରେ ଯଦି ଆଳୁ ବିହନ ଆମେ ଲଗାଉଛେ, ତାହେଲେ ବି ଆମେ ଦେଖୁଛେ ଯେ ପ୍ରାୟ ଗୋଟେ ମାସ ପର୍ଯ୍ୟନ୍ତ ଝାଉଁଳା ରୋଗ ଏବଂ ଶୋଷକ କୀଟମାନଙ୍କର ପ୍ରାଦୁର୍ଭାବ ଆଳୁ ଫସଲରେ କମ୍ ରହେ ଏବଂ ଗୋଟେ ନିରୋଗ ଫସଲ ଆମେ ପାଇଥାଉ। ଆଉ ଗୋଟେ କଥା ହେଉଛି, ଯେତେବେଳେ ଆମେ ବିହନ ଲଗାଉଛେ, ମୁଁ କହିଲି ନଭେମ୍ବର 15 ତାରିଖ ହେଉଛି ବେଷ୍ଟ, ତାଠୁ 5-10 ଦିନ ଆଗୁଆ ପଛୁଆ ବି ଆମେ ଲଗେଇ ଦେଇପାରିବା। ତେଣୁ ଆମେ ଯେତେବେଳେ ସେଇଟାକୁ ଆଖି ଆଗରେ ରଖିକି ଯେତେବେଳେ ଚାଷ କରୁଛେ, ସେଇ କ୍ଷେତ୍ରରେ ଜମିଟାକୁ ଆମେ କେମିତି ଭାବରେ ପ୍ରସ୍ତୁତ କରିବା। ସାଧାରଣ ଅଧିକାଂଶ ଜାଗାରେ ଆମର ଓଡ଼ିଶାରେ ଦେଖାଯାଇଛି ଯେ ପ୍ରାୟ ଚାଷୀ ଭାଇ ଆମର ଧାନ ଚାଷ କରିବା ପରେ ଆଳୁ ଚାଷ ହିଁ କରିଥାନ୍ତି। ଯେଉଁ ଜାଗାରେ ବି ମକା କରିଛନ୍ତି କିମ୍ବା ଚିନାବାଦାମ କରିଛନ୍ତି, ସେସବୁ ଜାଗାରେ ବି ସେ ଚାଷ କଲା ପରେ ବି ଆଳୁ ଚାଷ ସେମାନେ କରିପାରିବେ। ଯେଉଁଠି କୌଣସି ଲେଗୁମିନସ୍ କ୍ରପ୍ ଯେମିତି ଚିନାବାଦାମ ହେଲା, ହରଡ଼ ହେଲା, ମୁଗ, ବିରି ଏସବୁ ପରେ ଯଦି ଆଳୁ ଚାଷ କରାଯାଏ, ସେ କ୍ଷେତ୍ରରେ ଚାଷୀ ଭାଇ ଜମିରୁ ଟିକେ କମ୍ ଖତ ପ୍ରୟୋଗ କରିକି ବି ଆଳୁ ଚାଷ କରିଦେଇପାରିବେ। କାରଣ ଏସବୁ ଯେଉଁ ଡାଲି ଜାତୀୟ ଫସଲ ମାଟିରେ ବହୁତ ପରିମାଣରେ ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି ଏବଂ ମାଟିଟିକୁ ଉର୍ବର କରିଦିଅନ୍ତି। ଏବଂ ଯେଉଁଠି ଧାନ, ମକା ଏସବୁ ଚାଷ ହୋଇଥାଏ, ସେ କ୍ଷେତ୍ରରେ ଆମେ ଚାଷୀ ଭାଇକି ଉପଦେଶ ଦେଇଥାଉ ସେଠାରେ ଟିକେ ଅଧିକ ପରିମାଣରେ ଖତ ପ୍ରୟୋଗ କରି ତାପରେ ଯାଇକି ସେମାନେ ଆଳୁ ଚାଷ କରିବେ। ଜମିଟାକୁ ଆମେ କେମିତି ଭାବରେ ପ୍ରସ୍ତୁତ କରିବା? ପ୍ରଥମ କଥା ହେଉଛି, ଆଳୁ ଯେହେତୁ ମାଟି ତଳେ ସେଟା ହୋଇଥାଏ, ତେଣୁ ଜମିକୁ ପ୍ରାୟ ଯେଉଁଠି ଆଭେଲେବୁଲ୍ ଅଛି ସେଠି ଡିସ୍କ ପ୍ଲାଉରେ ଭଲ ଭାବରେ ଚାଷ କରିଦେବା ଦରକାର, ଯାହାଦ୍ୱାରା କି ଆମର ଯେଉଁ ନଡ଼ାର ଯେଉଁ ମାନେ ମୂଳ ଅଂଶ ସେଇଟା ମାଟିରେ ଟିକେ ମିଶିଯିବ ଏବଂ ପରବର୍ତ୍ତୀ ସମୟରେ ଆମେ ଯଦି ରୋଟାଭେଟରରେ ଯଦି ତାକୁ ଚାଷ କରିଦେବା, ତାହେଲେ ସେ ମୂଳ ଗୁଡ଼ାକ ମାଟିରେ ଭଲ ଭାବରେ ମିଶିକି ସେଇଟା ପରବର୍ତ୍ତୀ କାଳରେ ଖତ ହୋଇଯାଏ। ତେଣୁ ଏଥିରେ ଆମର ଦୁଇଟି ଆଡ଼ଭାଣ୍ଟେଜ୍ ରହିଛି। ଗୋଟେ ହେଉଛି ଆମେ ଯେଉଁ ଗଛର ମୂଳ ଗୁଡ଼ିକୁ ଆଉ ଥରେ ଆମର ଶ୍ରମିକ ଲଗାଇ ତାକୁ ବାହାର କରି ପୁଣି ଅନ୍ୟ ଜାଗାରେ ତାକୁ ଡିସ୍ପୋଜ୍ କରି ଲଗାଇବାର କିଛି ଆବଶ୍ୟକତା ନଥାଏ ଏବଂ ସେଇ ଯେଉଁ ମୂଳ ଗୁଡ଼ାକ ସେଇଟା ସୁବିଧାରେ ଗୋଟେ ଖତରେ ପରିଣତ ହୋଇଯାଏ, ଯେଉଁଟାକି ଆଳୁ ଚାଷ ପାଇଁ ବହୁତ ଉପଯୋଗୀ ହୋଇଥାଏ। ଆଉ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଆମେ ଲଗାଉଛେ ଦେଖିବା ଦରକାର ଆମର ମାଟିଟା କେମିତି। ସାଧାରଣ ଭାବରେ ଦେଖାଯାଏ ଯେଉଁଗୁଡ଼ାକ ଟିକେ ସନ୍ତସନ୍ତିଆ ମାଟି, ସେଠି ଆମେ ଆଳୁ ଚାଷ କରିବା କଥା ନୁହଁ। ଆଉ ସେମିତି ଯେଉଁଠି ମାଟିର ଯେଉଁ ରିଆକ୍ସନ୍, ଯେଉଁଠି ଟିକେ କ୍ଷାରୀୟ ଅଂଶ ରହୁଛି କିମ୍ବା ଲୁଣିଆ ଅଂଶ ରହୁଛି, ସେଇ ପ୍ରକାର ମାଟି ବି ଆଳୁ ଚାଷ ପାଇଁ ଅନୁପଯୁକ୍ତ। ତେଣୁ ଯେଉଁଠି ଆମର pH 5.5ରୁ 7.5 ଭିତରେ ରହୁଛି, ଅର୍ଥାତ୍ ସାମାନ୍ୟ ଅମ୍ଳରୁ ନିରପେକ୍ଷ pH ରହୁଛି, ସେଇ ପ୍ରକାର ମାଟି ଆଳୁ ଚାଷ ପାଇଁ ସର୍ବୋତ୍କୃଷ୍ଟ। ତା ସହିତ ମାଟିଟା ଟିକେ ବାଲିଆ ଦୋରସା ହେଇଥିବା ଦରକାର ଏବଂ ଯେଉଁ ଆଳୁ ଜମି ଆଇଦର ଉଚ୍ଚା ଜମି କିମ୍ବା ମଧ୍ୟମ ଉଚ୍ଚା ଜମି ହେଇଥିବା ଦରକାର। କାରଣ ଯେଉଁଠି ଆମେ ଦେଖୁଛୁ ଟିକେ ସନ୍ତସନ୍ତିଆ ମାଟି ରହେ, ସେଠି ଆଳୁ ଲଗାଇଲା ପରେ ପଚିଯାଏ ଏବଂ ଗଛ ସଂଖ୍ୟା ବହୁତ କମିଯାଏ। ତେଣୁ ଏସବୁ ଏଗୁଡ଼ାକ ଚାଷୀ ଧ୍ୟାନ ଦେବା ଦରକାର। ଏବଂ ଚାଷ କରିସାରିବା ପରେ ମୁଁ ଯେଉଁଟା କହିଲି, ଡିସ୍କ ପ୍ଲାଉ କରିବେ, ତାପରେ ରୋଟାଭେଟର କରିବେ, ତାପରେ ବି ଦେଖିବା ଦରକାର ଜମିଟା ଠିକ୍ ଭାବରେ ସମତଳ ହେଇଛି। କାରଣ ସମତଳ ଯଦି ଜମି ନ ରହେ, ତାହେଲେ ପାଣି ଦେଲା ପରେ ଗୋଟେ ଗୋଟେ ଜାଗାରେ ଦେଖିବେ ଆପଣ ଯେ ପାଣି ଜମି ରହିଥାଏ ଏବଂ ଆଳୁ ବିହନ ଯେଉଁଠି ପାଣି ଜମିଯାଏ ସେଠି ପଚିଯାଏ, ସଢ଼ିଯାଏ। ତେଣୁ ସେମିତି ଜମିରେ ଆଳୁ ଚାଷ ଭଲ ହେଇପାରେ ନାହିଁ। ତେଣୁ ଜମିଟା କେମିତି ଠିକ୍ ଭାବରେ ସମତଳ ହେବ ଆଳୁ ଚାଷ ପୂର୍ବରୁ ଏଟାକୁ ଦେଖିବା ଦରକାର। ଯେତେବେଳେ ଆମେ ଆଳୁ ଲଗେଇବା, ବର୍ତ୍ତମାନ ଆମେ 15 ଦିନ ପୂର୍ବରୁ ଯଦି ଆମେ କୋଲ୍ଡ ଷ୍ଟୋରରୁ କାଢ଼ି ଦେଇଛେ ଏବଂ ତାହେଲେ ସେଇ ଆଳୁ ବହୁତ ମାନେ ଭଲ ଗଜା ବି ହେଇଯାଇଥିବ। ତେଣୁ ଆମେ ଯେତେବେଳେ ଲଗାଉଛେ, ସାଧାରଣତଃ ଆମେ ବେଳେବେଳେ ଦେଖୁ ଯେ ଆମେ ସାଧାରଣ ଭାବରେ କହୁ ଯେ ଆଳୁ ଅମଳ ପରେ ତାକୁ ବୋରିକ୍ ଏସିଡ଼୍ 3% ଦ୍ରବଣରେ ତାକୁ ଟ୍ରିଟମେଣ୍ଟ କରିଦେବା ଦରକାର, ଯାହାଦ୍ୱାରା କି ପରବର୍ତ୍ତୀ ଋତୁରେ ଯେତେବେଳେ ଆମେ ଲଗାଉଛେ ସେତେବେଳେ ଆଉ ଅଧିକା ବିଶୋଧନର ଆବଶ୍ୟକତା ନାହିଁ। ଯେଉଁଠି ଚାଷୀ ଭାଇ ସେ ପ୍ରକାର ବିଶୋଧିତ ଆଳୁ ପାଇନଥାନ୍ତି, ସେ କ୍ଷେତ୍ରରେ ଆମେ କହୁ ଯେ ଆଳୁ ବିହନ ଲଗାଇବାର 3-4 ଦିନ ପୂର୍ବରୁ 1 ଲିଟର ପାଣିରେ 3 ଗ୍ରାମ ମାଙ୍କୋଜେବ୍ ମିଶାଇ ଗୋଟେ ଭଲ ଭାବରେ ଦ୍ରବଣ ପ୍ରସ୍ତୁତ କରିଦିଅନ୍ତୁ ଏବଂ ସେଥିରେ ଆଳୁ ବିହନକୁ 10 ମିନିଟ୍ ବୁଡ଼ାଇ ରଖନ୍ତୁ ଏବଂ ତାପରେ ତାକୁ ଛାଇରେ ଶୁଖେଇ ତାକୁ ପୁଣି ଷ୍ଟୋରରେ ରଖନ୍ତୁ, ଯାହାଦ୍ୱାରା କି ସେ ସେଥିରୁ ଗଜା ବି ଠିକ୍ ଭାବରେ ବାହାରୁଥିବ ଏବଂ ତାର ମାନେ କି ଯେତେବେଳେ ଗଜା ଠିକ୍ ଭାବରେ ବାହାରିଯିବ, ତାପରେ ତାକୁ ଜମିରେ ଲଗାନ୍ତୁ। ଇଭିନ୍ ଯେଉଁମାନେ ବି ଚାଷୀ ଆମର କାଟିକି ଆଳୁ ଲଗାନ୍ତି, ସେଇ କ୍ଷେତ୍ରରେ ବି ଯଦି ଆମେ ମାଙ୍କୋଜେବ୍ ଟ୍ରିଟମେଣ୍ଟ କରୁ, ତାହେଲେ ବି ସେଇଟା ପରବର୍ତ୍ତୀ ସମୟରେ ସେଥିରୁ ଆଉ ରୋଗ ଏତେ ହୁଏ ନାହିଁ ଏବଂ ଆଳୁ ଭଲ ଭାବରେ ବୃଦ୍ଧି ହୋଇଥାଏ। ତେଣୁ ଯାହା ବି ହେଉ, ଆମେ କାଟିକି ଲଗାଉ କିମ୍ବା ଗୋଟା ଲଗାଉ, ଯେଉଁଟା ଯଦି ବିଶୋଧନ କରିକି ଲଗେଇଥିବା, ତାହେଲେ ପରବର୍ତ୍ତୀ ସମୟରେ ଆଳୁ ଗଛ ଆଉ ଅଧିକା ରୋଗାକ୍ରାନ୍ତ ହେବାର ଚାନ୍ସ କମ୍ ରହେ ଏବଂ ବୃଦ୍ଧି ଭଲ ହୁଏ। ତାପରେ କଥା ହେଉଛି, ଯେତେବେଳେ ଜମି ପ୍ରସ୍ତୁତ ହେଇଗଲା, ଆମେ ଲଗେଇବା କେମିତି? ଭଲ ସମତଳ ଜମିରେ ଆମେ 60 ସେଣ୍ଟିମିଟର ଦୂରତା ବା 2 ଫୁଟ ଦୂରତାରେ ଆମେ ଆଗ ଗାର ଟାଣିବା ଏବଂ ସେଇ ଇଏରେ ପ୍ରଥମେ ଯଦି ଆଗରୁ ଜମିରେ ଖତ ପକା ହେଇନି, ତାହେଲେ ସେଇ ଲାଇନ୍ରେ ବି ଆପଣ ଖତ ପ୍ରୟୋଗ କରନ୍ତୁ, ସାର ବି ପ୍ରୟୋଗ କରନ୍ତୁ। ହେକ୍ଟର ପିଛା ଆମେ କହୁ 150 କେଜି ଯବକ୍ଷାରଜାନ, 80 କେଜି ଫସଫେଟ୍ ଏବଂ 100 କେଜି ପଟାସ ସାର। ଏଇ ଯେଉଁଟା କହିଲି, ଏଥିରେ ପଟାସ ଏବଂ ଫସଫରସଟା ଲଗାଇବା ସମୟରେ ଆପଣ ସମୁଦାୟ ପ୍ରୟୋଗ କରିଦେଇପାରନ୍ତି, କିନ୍ତୁ ଯବକ୍ଷାରଜାନକୁ ଅତି କମ୍ରେ ଦୁଇଥରରେ ପ୍ରୟୋଗ କରନ୍ତୁ। ଲଗାଇବା ସମୟରେ 50% ଏବଂ ତା'ର ଲଗାଇବାର 25 ଦିନ ପରେ ଆଉ 50%। ତେଣୁ ଏମିତି ଯଦି ପ୍ରୟୋଗ କରିବେ, ତାହେଲେ ଯବକ୍ଷାରଜାନଟା ଠିକ୍ ଭାବରେ ୟୁଟିଲାଇଜ୍ କରିପାରେ ଗଛ ଏବଂ ଗଛର ଭଲ ବୃଦ୍ଧି ହୁଏ। ତେଣୁ ଏଇ ଯେଉଁ ଆଳୁ ଯେତେବେଳେ ଲଗାଉଛନ୍ତି, ସେତେବେଳେ ଦେଖିବା ଦରକାର ଏଇ ଯେଉଁ ସ୍ପେସିଂଟା ମୁଁ ଯେଉଁଟା କହିଲି, 60 ସେଣ୍ଟିମିଟର ଧାଡ଼ିକୁ ଧାଡ଼ି ଏବଂ ପ୍ରତି ଧାଡ଼ିରେ ଗୋଟେ ଆଳୁରୁ ଆଉ ଗୋଟେ ଆଳୁ ଯେତେବେଳେ ବିହନ ଲଗାଉଛନ୍ତି, ସେଇଟା 20 ସେଣ୍ଟିମିଟର ଅତି କମରେ ବ୍ୟବଧାନ ରଖନ୍ତୁ, ଯାହାଦ୍ୱାରା କି ଗଛଟା ଠିକ୍ ଭାବରେ ବଢ଼ିପାରିବ। ଏବଂ ସେଇ ଖତ ମିଶା ସାରରେ ଯେତେବେଳେ ଆପଣ ସେ ଧାଡ଼ିରେ ପକାଇ ତା ଉପରେ ଯେତେବେଳେ ଆଳୁ ବିହନ ଲଗାଉଛନ୍ତି, ସାଙ୍ଗେ ସାଙ୍ଗେ ତାକୁ ଘୋଡ଼େଇ ଦିଅନ୍ତୁ। ତା ଅର୍ଥ ଆମର ଯେଉଁ କହେ ହୁଡ଼ା ଟେକି ଦିଅନ୍ତୁ, କିନ୍ତୁ ହୁଡ଼ାଟା ବେଶୀ ଉଚ୍ଚା କରନ୍ତୁନି, କାରଣ ବହୁତ ଉଚ୍ଚା ହୁଡ଼ା କରିଦେଲେ ବେଳେବେଳେ ଆଳୁ ଜର୍ମିନେସନ୍ ହେବାରେ ବି ଟିକେ ଅସୁବିଧା ହୁଏ। ଚାଖଣ୍ଡେ ପାଖାପାଖି ଉଚ୍ଚା ରଖନ୍ତୁ ଏବଂ ଲଗାଇବା ଦିନ କିମ୍ବା ଲଗାଇବା ପରଦିନ ଜଳସେଚନ କରିଦିଅନ୍ତୁ। ଜଳସେଚନ ଏପରି ଭାବରେ କରିବେ ଯେପରିକି ଆମର ଯେଉଁ ହୁଡ଼ା ରଖିଛେ, ହୁଡ଼ାର ଉପର ତୃତୀୟାଂଶ ଯେମିତି ପାଣିରେ ଭେଦିବ ନାହିଁ। କାରଣ ଉପର ତୃତୀୟାଂଶ ଯଦି ପାଣି ଭେଦିଯାଏ, ତାହେଲେ କ'ଣ ହୁଏ ନା ଆଳୁ ସଢ଼ିଯିବାର ଟିକେ ସମ୍ଭାବନା ରହିଛି। ତେଣୁ ଆଳୁର ଯେଉଁ ହୁଡ଼ା, ତା'ର ଉପର ତୃତୀୟାଂଶ ଶୁଖିଲା ରହିବା ଆବଶ୍ୟକ। ଏଇ ଯେଉଁ ଆମେ ଯେଉଁ ବର୍ତ୍ତମାନ ଆଳୁ ଚାଷ ପାଇଁ ପ୍ରସ୍ତୁତ ବିଷୟରେ ଯେଉଁ ଆଲୋଚନା କଲେ, ଯେଉଁ ଯେଉଁ ଦିଗ ଗୁଡ଼ିକ ମୁଁ ଆଲୋଚନା କଲି, ଯଦି ସେସବୁ ଉପରେ ଚାଷୀ ଭାଇ ଗୁରୁତ୍ୱ ଦେବେ, ତାହେଲେ ପରବର୍ତ୍ତୀ ସମୟରେ ସେମାନେ ଭଲ ଅମଳ ପାଇବେ ବୋଲି ଆଶା କରାଯାଏ।
କୃଷି ଓ କୃଷକଙ୍କୁ ନେଇ ଆମର ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଦର୍ଶକ ବନ୍ଧୁ, ବିଗତ ଦିନମାନଙ୍କ ଅପେକ୍ଷା ବର୍ତ୍ତମାନ କୃଷି କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିଛି। ବର୍ତ୍ତମାନ ଚାଷୀ ଭାଇମାନଙ୍କୁ ଆମେ କୃଷି ଉଦ୍ୟୋଗୀ କହୁଛେ, କାରଣ ଆମ ଚାଷୀ ଭାଇମାନେ କୃଷିକୁ ବ୍ୟବସାୟିକ ଭିତ୍ତିରେ ଆପଣାଇଛନ୍ତି ଏବଂ ସେମାନେ ସଫଳତା ହାସଲ କରିଛନ୍ତି। ମହିଳା ସଶକ୍ତିକରଣ କ୍ଷେତ୍ରରେ ବର୍ତ୍ତମାନ ଆମ ରାଜ୍ୟ ଓଡ଼ିଶା ଉଦାହରଣ ସୃଷ୍ଟି କରିଛି। ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ମିଶନ ଶକ୍ତିର ମାଆମାନେ ବିଭିନ୍ନ କାର୍ଯ୍ୟ କରି ଆଜି ସଫଳତା ହାସଲ କରିଛନ୍ତି। ସେମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି କୃଷି କାର୍ଯ୍ୟ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ କରି ବର୍ତ୍ତମାନ ବେଶ ରୋଜଗାରକ୍ଷମ ହୋଇପାରିଛନ୍ତି। ବର୍ତ୍ତମାନ ବଜାରରେ ଛତୁର ଚାହିଦା ବେଶ ଭଲ ରହିଛି। ଛତୁରୁ ପ୍ରସ୍ତୁତ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଲୋକମାନେ ପସନ୍ଦ କରୁଛନ୍ତି। ଚାହିଦା ଭଲ ଥିବାରୁ ଆବଶ୍ୟକତା ରହିଛି, ଆଉ ଆବଶ୍ୟକତା ଥିବାରୁ ଦର ମଧ୍ୟ ଉଚ୍ଚା ଅଛି। ଏହାକୁ ଆଖି ଆଗରେ ରଖି ଆମ ରାଜ୍ୟର ଚାଷୀ ଭାଇମାନେ ଛତୁ ଚାଷକୁ ବ୍ୟବସାୟିକ ଭିତ୍ତିରେ ଆପଣାଉଛନ୍ତି। ଆଉ ଏହି ଧାରାରେ ସାମିଲ ହୋଇଛି ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ଅଞ୍ଚଳର ଜୟ ଜଗନ୍ନାଥ ଏସ୍ଏଚ୍ଜି। ଏହି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଛତୁ ଚାଷକୁ ବ୍ୟବସାୟିକ ଭିତ୍ତିରେ ଆପଣାଇଛନ୍ତି। ଏହି ସ୍ୱୟଂ ସହାୟକ ଗୋଷ୍ଠୀରେ ପ୍ରାୟ 12 ଜଣ ସଦସ୍ୟ ଅଛନ୍ତି। ଏମାନେ ଛତୁ ଚାଷକୁ ବ୍ୟବସାୟିକ ଭିତ୍ତିରେ ଆପଣାଇଛନ୍ତି।
ଏ ଗାଁରେ ଆମେ ଜୟ ଜଗନ୍ନାଥ ଗୋଟିଏ ଗ୍ରୁପ୍ ଅଛୁ। ସେ ଗ୍ରୁପରେ ଆମେ ସଦସ୍ୟ ସଂଖ୍ୟା 12 ଜଣ ଅଛୁ। ସେଥିରୁ ଆମେ ଛତୁ ଚାଷ କରିବା ପାଇଁ ଭାରି ଆଗ୍ରହୀ ସୃଷ୍ଟି କଲୁ। ଆଜି ସେ ଛତୁ ଚାଷ ଆମେ କରିକି କିଛି ଉପକୃତ ହେଇଛୁ।
ଛତୁ ଚାଷରେ ଭଲ ଉତ୍ପାଦନ ପାଇବାକୁ ହେଲେ ବେଡ୍ ପ୍ରସ୍ତୁତିକୁ ବିଶେଷ ଗୁରୁତ୍ୱ ଦେବାକୁ ପଡ଼ିଥାଏ। ଆଉ ଏ ଦିଗରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବେଶ ଯତ୍ନବାନ। ସେମାନେ ନଡ଼ା ବତୁରାଇବା ଠାରୁ ଆରମ୍ଭ କରି ଛାଣିବା ପର୍ଯ୍ୟନ୍ତ ଏବଂ ଅନ୍ୟାନ୍ୟ କାର୍ଯ୍ୟ ନିଜ ନିଜ ମଧ୍ୟରେ ଭାଗ ବାଣ୍ଟି କରିଥାନ୍ତି। ପ୍ରତ୍ୟେକ କାମକୁ ମିଳିତ ଭାବରେ କରୁଥିବାରୁ କାମ ସହଜ ହୋଇଥାଏ ଆଉ ଶୀଘ୍ର ମଧ୍ୟ ହୋଇଥାଏ, ଯାହାଦ୍ୱାରା ଏମାନେ କମ୍ ଦିନରେ ଅଧିକ ଲାଭ ପାଇବାରେ ସକ୍ଷମ ହୋଇପାରିଛନ୍ତି।
ନଡ଼ା ହେକା ସମସ୍ତେ ସାଙ୍ଗ ହେଇକି ଆସିକି ବତୁରା ବତୁରି କରୁଛୁ। ସେ ନଡ଼ାଟା ପାଣିରୁ ଡ୍ରେନ୍ ହେଇସାରିଲା ପରେ ତାପରେ ତାକୁ ପ୍ରୋସେସ୍ ଅନୁସାରେ ତାକୁ ଆମର ହେଇଛି। ସବୁଠି ଦେଖିବେ ସାର୍, ତଳେ ଛତୁ ପଡ଼ୁଛି। ତଳେ ପଡ଼ିବା ଦ୍ୱାରା ସେ ନଡ଼ାଟା ପ୍ରାୟ ଲୋକ ଏଇ ଶୀତ ଦିନେ ବି କହୁଛନ୍ତି ଯେ ତାଙ୍କର 800, 700ରୁ 800 ଭିତରେ ଆସୁଛି ୱେଟ୍ଟା। କିନ୍ତୁ ଆମର ଏଠି ମିନିମମ୍ ଏଇ ଶୀତ ଏବେ ବି ସୁଦ୍ଧା ସାର୍ ବାହାରୁଛି କିଲେ 400, 500 ଏମିତି ବାହାରୁଛି।
ସବୁଠାରୁ ବଡ଼ କଥା ହେଉଛି, ଜୟ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ କେବଳ ଛତୁ ଚାଷରେ ସୀମିତ ହୋଇ ରହିବାକୁ ଚାହୁଁନାହାନ୍ତି। ଏମାନେ ଛତୁରୁ ବିଭିନ୍ନ ପ୍ରକାରର ଖଟା ପ୍ରସ୍ତୁତ ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଏହାକୁ ସେମାନେ ବ୍ୟବସାୟିକ ଭିତ୍ତିରେ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ଛତୁଟା କେବଳ ଆମେ ମାର୍କେଟିଂ କରୁଛୁ। ଛତୁଟା ଯେଉଁଦିନ ବି କିଛି ଆମର ଓଭରଟା ବଳି ପଡ଼ିଲା, ସେଇ ଜିନିଷଟାକୁ ନେଇକି ଆମେ ଆଉ ଖଟା ମାଧ୍ୟମରେ କି ଅନ୍ୟ କେଉଁ ମାଧ୍ୟମରେ, ସାର୍ ଆମକୁ କହିବେ, କୌଣସି ମାଧ୍ୟମରେ ମଧ୍ୟ ୟୁଟିଲାଇଜ୍ କରିପାରିବୁ, ତାହେଲେ ବେଶୀ ଉପକୃତ ହେଇପାରିବୁ।
ତେବେ ଛତୁ ଚାଷ ଆରମ୍ଭ କରିବା ପୂର୍ବରୁ ବିଶେଷଜ୍ଞ ଏମାନଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ପ୍ରାଥମିକ ଅବସ୍ଥାରେ ଏମାନଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ମିଳିଥିଲା, ଯାହାର ଉପଯୋଗ କରି ଏମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସଫଳତାର ସହିତ ଛତୁ ଚାଷ କରିଆସୁଛନ୍ତି।
ଜୟ ଜଗନ୍ନାଥ ମହିଳା ଗ୍ରୁପ୍, ଏ ଗ୍ରୁପ୍ରେ ଏମାନେ ଛତୁ ଚାଷ ପ୍ରତି ଆଗ୍ରହ ପ୍ରକାଶ କରିଥିଲେ। ତାଙ୍କୁ ଆମେ ଆତ୍ମା ତରଫରୁ ଟ୍ରେନିଂ ଦେଇଥିଲୁ, ଏକ୍ସପୋ ଭିଜିଟ୍ରେ ନେଇଥିଲୁ, କୃଷି ଓଡ଼ିଶା ଯେଉଁ ଆମର ପ୍ରଦର୍ଶନୀ ହେଇଥିଲା ସେଠି ବି ବୁଲେଇଥିଲୁ। ଏମାନେ ନଡ଼ା ଏବଂ ଗୋଟିଏ ନଡ଼ା ସହ ତାଙ୍କର ଯାହା ଇନପୁଟ୍ ଛତୁ ମଞ୍ଜି ଆଣି ସେମାନେ ଛତୁ ପ୍ରଡ଼କ୍ସନ୍ କରୁଛନ୍ତି। ଏଠି ଏମାନେ ଏ ବର୍ଷ ତାଙ୍କର ନିଜର କିଛି ପଇସା ମିଶାଇ ଏମାନେ ଷ୍ଟେୟାର ବା 3ଟା ଷ୍ଟେୟାରରେ ଛତୁ ଚାଷ କରୁଛନ୍ତି। ଏଠି ଶୀତଦିନେ ବି ସେମାନେ ପ୍ରଡ଼କ୍ସନ୍ କରିପାରୁଛନ୍ତି, ଯେଉଁ ସମୟରେ ଅଧିକା ମୂଲ୍ୟ ବି ସେମାନେ ପାଇପାରିବେ। ତେଣୁ ସେମାନେ ଚାଷୀଙ୍କର ଆଉ ଗୋଟିଏ ଡିମାଣ୍ଡ ହେଉଛି କେମିତି ତାକୁ ଭ୍ୟାଲ୍ୟୁ ଆଡ଼ିସନ୍ କରିବା, କେମିତି ସେଥିରୁ ଖଟା ପ୍ରସ୍ତୁତ କରାଯିବ। ସେଥିପାଇଁ ମୁଁ ଭାବୁଛି ଆଗକୁ ତାଙ୍କୁ ଟ୍ରେନିଂ ଦେଇ ସେ ବିଷୟରେ କିଛି ପରାମର୍ଶ ଦେବି ଆଉ ସେ ବିଷୟରେ ସେମାନେ କେମିତି ଆଗେଇବେ।
ବର୍ତ୍ତମାନ ଆମ ରାଜ୍ୟର ମହିଳାମାନେ ବିଭିନ୍ନ କାର୍ଯ୍ୟ କରି ସଫଳତା ହାସଲ କରିଛନ୍ତି। ଆଉ କୃଷି କ୍ଷେତ୍ର ଅର୍ଥାତ୍ ଛତୁ ଚାଷ କରି ଜୟ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଯେଉଁ ସଫଳତା ହାସଲ କରିଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ ଯେ ନୂଆ ସପନ।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ ଯେ ନୂଆ ସପନ।
କେଉଁ ଚାଷରେ କେଉଁ ପ୍ରଣାଳୀ,
କେଉଁ ଋତୁରେ କେଉଁ ଶୈଳୀ,
କେଉଁ ଚାଷରେ କେଉଁ ପ୍ରଣାଳୀ,
କେଉଁ ଋତୁରେ କେଉଁ ଶୈଳୀ,
ବୁଝେ ଆମ ମନ, କହେ ରାତି ଦିନ ଆମ କୃଷି ଦର୍ଶନ।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ କେତେ ନୂଆ ସପନ। ସବୁବେଳେ ବିଜ୍ଞାପନ ଆମ ପାଇଁ ଦିଏ ନୂଆ ଜ୍ଞାନ,
ନୂଆ ନୂଆ ପ୍ରୋତ୍ସାହନ, କେତେ ନୂଆ ଜାଗରଣ।
ସବୁବେଳେ ବିଜ୍ଞାପନ ଆମ ପାଇଁ ଦିଏ ନୂଆ ଜ୍ଞାନ,
ନୂଆ ନୂଆ ପ୍ରୋତ୍ସାହନ, କେତେ ନୂଆ ଜାଗରଣ।
କୃଷି ସୂଚନା, କୃଷି ଦର୍ଶନ ଆମକୁ ଦେଇଛି ନୂଆ ଜୀବନ।
କୃଷି ସୂଚନା, କୃଷି ଦର୍ଶନ ଆମକୁ ଦେଇଛି ନୂଆ ଜୀବନ।
ହଁ, ବୁଝେ ଆମ ମନ, କହେ ରାତି ଦିନ ଆମ କୃଷି ଦର୍ଶନ।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ କେତେ ନୂଆ ସପନ।
ଦର୍ଶକ ବନ୍ଧୁ, କୃଷି ଦର୍ଶନରେ ପ୍ରତି ଶୁକ୍ରବାର ଆମର ବିଶେଷ ପର୍ବ ହେଉଛି ଫୋନ୍ ଇନ୍। ଚଳିତ ସପ୍ତାହରେ ମଧ୍ୟ ଆମର ଫୋନ୍ ଇନ୍ କାର୍ଯ୍ୟକ୍ରମ ରହିଛି ଏବଂ ବିଷୟବସ୍ତୁ ହେଉଛି ଆଳୁ ଚାଷ। ଏ ସମ୍ପର୍କରେ ଆପଣମାନେ ଆମକୁ ଫୋନ୍ କରନ୍ତୁ। ଆମକୁ ଫୋନ୍ କରିବା ପାଇଁ ନମ୍ବର ହେଉଛି 06742300138, ଯାହାକି ଦେୟଯୁକ୍ତ ଅଟେ। ଅନ୍ୟ ଗୋଟିଏ ଦେୟମୁକ୍ତ ନମ୍ବର ମଧ୍ୟ ରହିଛି, ତାହା ହେଉଛି 18003456742। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି ଆପଣମାନଙ୍କ ଠାରୁ ବିଦାୟ ନେବି, କିନ୍ତୁ ତା ପୂର୍ବରୁ ଗୋଟିଏ କଥା କହି ରଖିବି। ଆମର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା ସେ ନେଇ ଆପଣଙ୍କର ସୁଚିନ୍ତିତ ମତାମତ ଚିଠି ଲେଖି ଆମକୁ ନିଶ୍ଚୟ ଜଣାନ୍ତୁ। ଆମକୁ ଚିଠି ଲେଖିବା ପାଇଁ ଠିକଣା ହେଉଛି କୃଷି ଦର୍ଶନ ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମର ଇମେଲ୍ ଆଡ୍ରେସ୍ ହେଉଛି kdbbsr@hotmail.com।